না ভজিয়া, মনুষ্য জন্ম পায়া
ରାଧା କୃଷ୍ଣ ନା ଭଜିଆ।
মনুষ্য জন্ম পায়া রাধা কৃষ্ণ না ভজিয়া, মনুষ্য জন্ম পায়া
ରାଧା କୃଷ୍ଣ ନା ଭଜିଆ।
জানিয়া শুনিয়া বিষ খাইনু, জানিয়া শুনিয়া বিষ
ଖାଇନୁ।
হরি হরি বিফলে জনম গুয়াইনু, হরি হরি বিফলে জনম। গোলকের প্রেম ধন হরি নাম সংকীর্তন।
ଗୋଲକେର ପ୍ରେମ ଧନ ହରି ନାମ ସଂକୀର୍ତ୍ତନ।
গোলকের প্রেম ধন হরি নাম সংকীর্তন।
ଗୋଲକେର ପ୍ରେମ ଧନ ହରି ନାମ ସଂକୀର୍ତ୍ତନ।
রতি না জন্মিল কেন তাই, রতি না
ଜାନିଲ କେନ ତାଇ।
সংসার বিষানলে দিবানিশি হিয়া জ্বলে।
ସଂସାର ବିଷାନଲେ ଦିବାନିଶି ହିଆ ଜଳେ।
জোড়াইতে না কইনু পায়, জোড়াইতে
না কইনু পায়।
জোড়াইতে না কইনু পায়।
ଜୁଡ଼ାଇତେ ନା କଇନୁ ପାয়।
হরি হরি বিফলে জনম গুয়াইনু, হরি হরি বিফলে জনম গুয়াইনু। ব্রজেন্দ্র নন্দন যেই শচী সুত হইল সেই।
ବ୍ରଜେନ୍ଦ୍ର ନନ୍ଦନ ଯେଇ ଶଚୀ ସୁତ ହଇଲ ସେଇ।
বলরাম হইল নিতাই, বলরাম
ହଇଲ ନିତାଇ।
বলরাম হইল নিতাই, বলরাম।
ହଇଲ ନିତାଇ।
দীনহীন যত ছিল হরিনামে উদ্ধরিল।
ଦୀନହୀନ ଯତ ছিল ହରି ନାମେ ଉଦ୍ଧରିଲ।
তার সাক্ষী জগাই মাধাই, তার সাক্ষী
ଜଗାଇ ମାଧାଇ।
হরি হরি বিফলে জনম গুয়াইনু, হরি হরি বিফলে জনম গুয়াই। আহা প্রভু নন্দ সুত বৃষভানু সুত যুত।
ପ୍ରଭୁ ନନ୍ଦ ସୁତ ବୃଷଭାନୁ ସୁତୟୁତ।
আহা প্রভু নন্দ সুত বৃষভানু সুত যুত।
ପ୍ରଭୁ ନନ୍ଦ ସୁତ ବୃଷଭାନୁ ସୁତୟୁତ।
করুণা কর এইবার, করুণা কর, করুণা কর এইবার।
କରୁଣା କର ଏଇବାର।
নরোত্তম দাস কয় না ঠেলি হো রাঙা পায়।
ନରୋତ୍ତମ ଦାସ କয় ନା ଠେଲିଆ ରଙ୍ଗା ପାয়।
তোমা বিনে কে আছে আমার, তোমা
ବିନା କେ ଅଛି আমার।
তোমা বিনে কে আছে আমার।
তোমা ବିନା କେ ଅଛି আমার।
হরি হরি বিফলে জনম গুয়াইনু, হরি হরি বিফলে জনম গুয়াই। জয় শচীনন্দন জয় গৌর হরি, শচীনন্দন জয় গৌর হরি।
ଜୟ ସଚୀନନ୍ଦନ ଜୟ ଗୌର ହରି। ଜୟ ସଚୀନନ୍ଦନ ଜୟ ଗୌର ହରି।
গৌর হে নিতাই হে, গৌর হে নিতাই হে, গৌর হে।
ନିତାଇ ଗୌର ହେ।
ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି। ଜୟ ସଚିନନ୍ଦନ ଗୌର ହରି କି ଜୟ। ହରେ କୃଷ୍ଣ। ବର୍ତ୍ତମାନ ଆମର
ହରେ କୃଷ୍ଣ। କୀର୍ତ୍ତନ ଗୋଟେ ବୋଲୁଥାଅ।
ହଁ, କୀର୍ତ୍ତନ ଗୋଟେ ବୋଲା ସରିଲାଣି, ଅନ୍ୟମାନଙ୍କୁ କୁହ ଜଏନ କରନ୍ତୁ।
କୀର୍ତ୍ତନ ଚାଲୁଥାଉ। ସୁଧ ଶୁଦ୍ଧ ଭଜନ ଟା ବୋଲୁଥାଅ।
ଆଚ୍ଛା ଗୋପାଳ, ସୁଧା ଭକ୍ତି ସେଇଟା ବାହାର କଲ।
ନହେଲେ ହରି ହରି ଟା ବୋଲ, ହରି ହରି।
ହରି ହରି ବୋଲା ସରିଲାଣି, ତୁମେ ପଛରେ ଆଇଲ, ସରିଲାଣି ସେଟା।
ହରି ହରି ବୋଲା ସରିଲାଣି।
ହୁଁ। ଶୋଧ ଭକତ ଚରଣ ରେଣୁ ଭଜନ ଅନୁକୂଳ। ଶୋଧ ଭଜନ ଭକତ ସେବା ପରମ ସିଦ୍ଧି ପ୍ରେମଲତିକାର ମୂଳ। ଭକତ ସେବା
ପରମ ସିଦ୍ଧି
ପ୍ରେମଲତିକାର ମାଧବ ତିଥି ଭକ୍ତି ଜନନୀ ଯତନେ ପାଳନ କରି। ମାଧବ
ତିଥି ଭକ୍ତି ଜନନୀ ଯତନେ ପାଳନ କରି।
କୃଷ୍ଣ ବସତି ବସତି ବୋଲି ପରମ ଆଦରେ ବରି। କୃଷ୍ଣ ବସତି ବସତି ବୋଲି
ପରମ ଆଦରେ ବାରି।
ଗୌର আমার যে সব স্থানে করিল ভ্রমণ রঙ্গে। গৌর
আমার যে সব স্থানে করিল ভ্রমণ রঙ্গে।
সে সব স্থান হেরিব আমি।
সব স্থান হেরিব আমি।
সে সব স্থান হেরিব আমি। সে সব স্থান
হেরিব আমি।
প্রণয়ী ভকত সনে।
প্রণয়ী ভকত সঙ্গে।
প্রণয়ী ভকত সনে।
প্রণয়ী ভকত সঙ্গে।
মৃদঙ্গ বাদ্য শুনিতে মন অবসর সদা যাচে। মৃদঙ্গ বাদ্য
শুনিতে মন অবসর সদা যাচে।
গৌর বিহিত কীর্তন শুনি
গৌরবিতা কীর্তন শুনি
আনন্দে হৃদয় নাচে।
আনন্দে হৃদয় নাচে।
যুগল মূর্তি দেখিয়া মোর পরম আনন্দ হয়। যুগল মূর্তি
দেখিয়া মোরা পরমানন্দ হয়।
প্রসাদ সেবা করিতে হয়।
প্রসাদ সেবা করিতে হয়।
সকল প্রপঞ্চ জয়।
সকল প্রপঞ্চ জয়।
সকল প্রপঞ্চ জয়।
সকল প্রপঞ্চ জয়।
যেদিন গৃহে ভজন দেখি গোলকে গৃহেতে ভাই। যেদিন ଜନ ଦେଖି ଗୃହେତେ ଗୋଲକ ଭାୟ। ଚରଣ ସିଧୁ ଦେଖିଆ ଗଙ୍ଗା,
ଚରଣ ସିନ୍ଧୁ ଦେଖିଆ ଗଙ୍ଗା।
ସୁଖ ନ ସୀମା ପାୟ, ସୁଖ ନ ସୀମା ପାୟ, ସୁଖ ନ ସୀମା ପାୟ।
ସୀମା ପାୟ।
ତୁଳସୀ ଦେଖି ଜୁଡ଼ାୟ ପ୍ରାଣ, ମାଧବ ତୋଷଣ ମାନି। ତୁଳସୀ ଦେଖି ଜୁଡ଼ାୟ ପ୍ରାଣ, ମାଧବ ତୋଷଣ
ଜାନି।
ଗୌର ପ୍ରିୟ ଶାକ ସେବନେ,
ଗୌର ପ୍ରିୟ ଶାକ ସେବନେ।
ଗୌର ପ୍ରିୟ ଶାକ ସେବନେ,
ଗୌର ପ୍ରିୟ ଶାକ ସେବନେ।
ଜୀବନ ସାର୍ଥକ ମାନି, ଜୀବନ
ସାର୍ଥକ ମାନି।
ଜୀବନ ସାର୍ଥକ ମାନି, ଜୀବନ ସାର୍ଥକ। ଭକତି ବିନୋଦ କୃଷ୍ଣ ଭଜନେ ଅନୁକୂଳ ପାୟ ଯାହା। ଭକତି ବିନୋଦ
କୃଷ୍ଣ ଭଜନେ ଅନୁକୂଳ ପାୟ ଯାହା।
ପ୍ରତି ଦିବସେ ପରମ ସୁଖେ, ପ୍ରତି ଦିବସେ
ପରମ ସୁଖେ।
ପ୍ରତି ଦିବସେ ପରମ ସୁଖେ।
ପ୍ରତି ଦିବସେ ପରମ ସୁଖେ।
ସ୍ୱୀକାର କର ତାହା, ସ୍ୱୀକାର କର ହେ। ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ। ଶୁଦ୍ଧ ଭକତ ଚରଣ ରେଣୁ ଭଜନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ଶ୍ରୀ ରାଧା ଗୋପୀନାଥ की ଜୟ, ଶ୍ରୀଲ ପ୍ରଭୁପାଦ की ଜୟ, ଶ୍ରୀଲ ଗୁରୁଦେବ की। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ସମସ୍ତଙ୍କୁ ମୋର ଦଣ୍ଡବତ ପ୍ରଣାମ। ଆଜି ଆମେ ଆଉ ଗୋଟେ ନୂଆ ଗ୍ରୁପରେ ଭଗବାନଙ୍କ କଥା ଆଲୋଚନା କରିବା ପାଇଁ ଯାଉଛନ୍ତି। ନୂଆ ଗ୍ରୁପରେ ସବୁ ନୂତନ ଭକ୍ତମାନେ ସବୁ ଜଏନ୍ କରିବା କଥା 9:30ରେ, ଆଉ କିନ୍ତୁ 9:40 ହେଇଗଲାଣି, ପ୍ରାୟ ଜଏନ୍ କରିନାହାନ୍ତି, ବ୍ୟସ୍ତରେ ଅଛନ୍ତି। ଠିକ ଅଛି, ଯେତିକି ବି ଜଏନ୍ କରିଛନ୍ତି ଆମେ ସେତିକି ଭଗବାନଙ୍କ କଥା ସମସ୍ତଙ୍କୁ ନେଇକି ଆଲୋଚନା କରିବା। ସମସ୍ତଙ୍କୁ ମୋର ଦଣ୍ଡବତ ପ୍ରଣାମ। ଆଜି ଆମେ ପ୍ରତ୍ୟେକ ରବିବାର ଆମେ ଭଗବାନଙ୍କ କଥା ଆଲୋଚନା କରନ୍ତି ଏବଂ ଆମର ମନ୍ଦିର ଇସ୍କନ ମନ୍ଦିର ଖୋଲିଯିବାରୁ ଆମକୁ ସେଠି ଯୋଉ ଡାଇରେକ୍ଟ ଭଗବାନଙ୍କ କଥା ଭକ୍ତମାନଙ୍କ ପାଖରୁ ଆମେ ଶ୍ରବଣ କରୁଛନ୍ତି, ସେଥିପାଇଁ ଆମେ ରବିବାରଟାକୁ ଯୋଉ ଆମର କଥା ଶନିବାର କରାହେଲା ଏବଂ ଟାଇମିଂ ଚେଞ୍ଜ କରାହେଇକି ସମସ୍ତଙ୍କୁ ଜଣେଇ ଦିଆଯିବ। ତେଣୁକରି ଆମେ ଭଗବାନଙ୍କ କଥା ଆଜି ଆଲୋଚନା କରିବା।
ଆମେ ଭଗବାନଙ୍କ କଥା ଆଲୋଚନା କରିବା ପୂର୍ବରୁ ମଙ୍ଗଳାଚରଣ ଟିକେ ଆମେ ଗାନ କରିଦେବା। ତାପରେ ଆମେ ସମସ୍ତେ ଟିକେ ଇଣ୍ଟ୍ରୋଡ୍ୟୁସ କରିଦେବା କୋଉ କୋଉ ଭକ୍ତମାନେ ଆଜି ନୂଆ ଜଏନ କରିଛନ୍ତି। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀଯୁତ ପଦ କମଲಂ ଶ୍ରୀ ଗୁରୁ ବୈଷ୍ଣବସ୍ୟ ଶ୍ରୀ ରୂପಂ ସାଗର ଜାତಂ ସହଗଣ ରଘୁନାଥଂ ନିତଂ ତଂ ସଜୀବಂ ସାଦ୍ୱୈତ ସାବଧୂତಂ ପରିଜନ ସହିତಂ କୃଷ୍ଣ ଚୈତନ୍ୟ ଦେବಂ ଶ୍ରୀ ରାଧା କୃଷ୍ଣ ପାଦନ ସହଗଣ ଲଳିତା ଶ୍ରୀ ବିଶାଖା ନିତାଂଶ। ଓମ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟಂ ସ୍ଥାପିତಂ ଯେନ ଭୂତଳେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକଂ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତେ ଗୌର ଗୋବିନ୍ଦ ସ୍ୱାମୀ ନୀତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ନୀତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣେ। ପାଞ୍ଚା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମୋ। ନମୋ ମହାବଦାନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତିଷେ ନମୋ। ପଞ୍ଚତତ୍ତ୍ୱାତ୍ମକं କୃଷ୍ଣ ଭକ୍ତ ରୂପ ସ୍ୱରୂପକं ଭକ୍ତାବତାରं ଭକ୍ତାଖ୍ୟं ନମାମି ଭକ୍ତ ଶକ୍ତିକಂ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ଶ୍ରୀଲ ପ୍ରଭୁପାଦ କି ଜୟ। ଆମେ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି ଭଗବାନଙ୍କ କଥା ଶ୍ରବଣ କରିବା। ଆମେ ଆଜି ଆମର ନୂତନ ଭକ୍ତ ମାନଙ୍କୁ ଆମେ ଏଠି ସ୍ୱାଗତ ଜଣାଇବା। ନୂତନ ଭାବରେ ଆମର ତ ପ୍ରାୟ ସମସ୍ତେ ଆଗରୁ ପୁରୁଣା ଅଛନ୍ତି, ନୂତନ ଭାବରେ ଆଜି ଆମର ଗଣରେ ଅଛନ୍ତି ଶମ୍ଭୁ ପ୍ରସାଦ ସାହୁ। ଶମ୍ଭୁ ପ୍ରସାଦ ସାହୁଙ୍କ ପାଇଁ ସମସ୍ତେ ଅଡିଓ ଅନ୍ କରିକି ହରେ କୃଷ୍ଣ ମହାମନ୍ତ୍ର ଥରେ ଗାନ କରିବା। ସେ ଯେମିତି ଭଗବାନଙ୍କର ଭକ୍ତି ଦିଗରେ ଆଗେଇବେ, ହରି ନାମ କରିବେ। ସମସ୍ତଙ୍କୁ ଅନୁରୋଧ, ତାଙ୍କ ପାଇଁ ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚ ସ୍ୱରରେ କରିବା। ସମସ୍ତେ ଅଡିଓ ଅନ୍ କରନ୍ତୁ, ଅନମ୍ୟୁଟ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶମ୍ଭୁ ପ୍ରସାଦ ସାହୁଙ୍କୁ ଆମେ ଆଜି ସ୍ୱାଗତ କରିବା, ଆଉ ସେ ଯେମିତି ଭକ୍ତି ଦିଗରେ ଆଗେଇବେ। ଶମ୍ଭୁ ଭାଇ, ଆଉ ଆପଣ ଟିକେ ଟିକେ କୁହନ୍ତୁ କିଛି, ଆମର ଭଗବାନଙ୍କ କଥା ଶୁଣିଲେ ଆଉ ଆସିଛନ୍ତି ଆଜି ଜଏନ କରିଛନ୍ତି, ଆପଣଙ୍କ ବିଷୟ ଟିକେ କୁହନ୍ତୁ। ହରେ କୃଷ୍ଣ। ଶମ୍ଭୁ ଭାଇ ଶୁଣି ପାରୁଛନ୍ତି? ବୋଧେ ଶୁଣି ପାରୁନାହାନ୍ତି। ଠିକ ଅଛି, ଆମର ଆଉ ଜଣେ ଆମର
ହରେ କୃଷ୍ଣ ପ୍ରଭୁ ଅନମ୍ୟୁଟ କରିନାହାନ୍ତି, ସେ ଅନମ୍ୟୁଟ କରିବାକୁ କହିଲେ ସେ କହିପାରିବେ। ହରେ କୃଷ୍ଣ।
ହଁ, ଅନମ୍ୟୁଟ କଲେଣି। ହଁ, ଅନମ୍ୟୁଟ କଲେ। ତାଙ୍କୁ ଅନୁରୋଧ କରିବି ସେ କିଛି ତାଙ୍କ ବିଷୟରେ କୁହନ୍ତୁ ଏବଂ ଭଗବାନଙ୍କ ବିଷୟରେ ଜାଣିଲେ କେମିତି, 2 ମିନିଟ କୁହନ୍ତୁ। ହରେ କୃଷ୍ଣ। ଶମ୍ଭୁ ଭାଇ କୁହନ୍ତୁ।
ପ୍ରଭୁଜୀ, ଖାଲି ସେ ଖାଲି ଅଡିଓ ଅନ୍ କରିଛନ୍ତି, ଭିଡିଓ ଅନ୍ କରିଛନ୍ତି, ଅଡିଓ ଅନ୍ କରିନାହାନ୍ତି।
ଭିଡିଓ ଅନ୍ ହଁ, ଶମ୍ଭୁ ଭାଇ ଅଡିଓ ଟିକେ ଅନ୍ କରିକି କୁହନ୍ତୁ।
ହେଲା ନା ନାଇଁ?
ହଁ, ହେଲା ହେଲା, ଶୁଭିଲା, କୁହନ୍ତୁ।
ହେଲା?
ହଁ।
ପ୍ରଭୁ ସବୁବେଳେ ଅନ୍ତରରେ ଅଛନ୍ତି, ଅନ୍ତରରେ ସବୁବେଳେ ଭକ୍ତି କର। ମୋର ମତ ହଉଛି ସବୁବେଳେ ଅନ୍ତରରେ ଭକ୍ତି କର ପ୍ରଭୁଙ୍କୁ, ଯେତେ ପାରିବ, ଯେତେ ବାର ସମୟ ଯେତିକି ପାଇବ, ପ୍ରଭୁଙ୍କୁ ସବୁବେଳେ ଅନ୍ତରରେ ଭକ୍ତି କର। କୌଣସି ଦେବାଦେବୀ ମନ୍ଦିର ଯାଇକି ସେଠି ଆମେ ପୂଜା ଅର୍ଚ୍ଚନା କଲେ ଭକ୍ତି ଭାବ ଆସେ ନାହିଁ। ଅନ୍ତରର ଭକ୍ତି ହଉଛି ସର୍ବଶ୍ରେଷ୍ଠ।
ହରି ବୋଲ।
ସମୟ ଯେତେ ଦେଇପାରିବ ପ୍ରଭୁଙ୍କ ପ୍ରଭୁଙ୍କୁ ଯେତେ ସମୟ ଦେଇପାରିବ ଅତି ଉତ୍ତମ, କିଛି ଖରାପ ନାହିଁ। ଆମେ ତ ହେଲେ ସନାତନ ଧର୍ମ ବାଲା, ଆମେ ହେଲେ ଧର୍ମ ବିଶ୍ୱାସୀ, ଧର୍ମ ହିଁ ଆମର ମୁଖ୍ୟ।
ହରି ବୋଲ। ହରେ କୃଷ୍ଣ।
ଯାହା ହଉ, ଆଗେଇ ଚାଲ, ଆମେ ଅଛୁ।
ହରେ କୃଷ୍ଣ, ହରି ବୋଲ। ଯାହା ହଉ, ଆମର ଭାଇ କହିଲେ ଅନ୍ତରରୁ ଆମେ ଭଗବାନଙ୍କୁ ଅନ୍ତରରୁ, ମାନେ ସେ ହଉଛନ୍ତି ଭଗବାନ ହଉଛନ୍ତି ଅନ୍ତର୍ଯାମୀ।
ହରେ କୃଷ୍ଣ।
ଅନ୍ତରରୁ ଆମେ ଯଦି ଭଗବାନଙ୍କୁ ଡାକିବା, ପ୍ରକୃତରେ ହୃଦୟଙ୍ଗମ କରିକି ଆମେ ଯଦି ଭଗବାନଙ୍କୁ ଯେତେବେଳେ ସ୍ମରଣ କରିବା, ତାଙ୍କର କଥା ବୁଝିବା, ତାହେଲେ ଆମେ ଏ ଭକ୍ତି ଦିଗରେ ଆଗେଇ ଯିବା। ଧନ୍ୟବାଦ ଶମ୍ଭୁ ଭାଇ, ଯାହା ହଉ ଭଗବାନଙ୍କ ବିଷୟରେ କିଛି କହିଲେ ଏବଂ ଆପଣଙ୍କ ଅନୁରୋଧ ସବୁବେଳେ ଭଗବାନଙ୍କ କଥା ଶ୍ରବଣ କରିବା ପାଇଁ ଆମେ ସମୟ ଟିକେ ବାହାର କରିବା। ଏବଂ ଆଉ ଜଣେ ପ୍ରଭୁ ଆମର ନୂତନ ଭାବରେ ଜଏନ କରିଛନ୍ତି, ପିକେ ପାଣିଗ୍ରାହୀ ପ୍ରଭୁ। ସେ ଆମର ଷ୍ଟେଟ ବ୍ୟାଙ୍କରେ ଅଛନ୍ତି, ଜାଗମରା ବ୍ରାଞ୍ଚରେ ଫିଲ୍ଡ ଅଫିସର ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି, ତାଙ୍କ ପାଇଁ ଆମେ ତାଙ୍କୁ ସ୍ୱାଗତ କରିବା। ହରେ କୃଷ୍ଣ ମହାମନ୍ତ୍ର କହିବି ମୁଁ ଆଗେ, ତାପରେ ଆପଣମାନେ କହିବେ। ଅନମ୍ୟୁଟ କରନ୍ତୁ ଆଉ ତାଙ୍କୁ ଆମେ ସ୍ୱାଗତ କରିବା। ପିକେ ପାଣିଗ୍ରାହୀ ପ୍ରଭୁଙ୍କୁ ଆମେ ସ୍ୱାଗତ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ।
ଆମର ଏ କାର୍ଯ୍ୟକ୍ରମକୁ ହରି ଭକ୍ତି ଯୋଉ ଆମେ କରିବା, ଭଗବାନଙ୍କ ଭକ୍ତି କରିବା, ସେ କାର୍ଯ୍ୟକ୍ରମକୁ ପିକେ ପାଣିଗ୍ରାହୀ ପ୍ରଭୁଙ୍କୁ ଆମେ ଆଜି ସମସ୍ତେ ସ୍ୱାଗତ କରୁଛୁ। ପିକେ ପାଣିଗ୍ରାହୀ ପ୍ରଭୁ, ଆପଣ ଟିକେ ଆପଣଙ୍କ ବିଷୟରେ କୁହନ୍ତୁ ଏବଂ ଭଗବାନ ବିଷୟରେ ଟିକେ କିଛି ଅନୁଭୂତି 2 ମିନିଟ ଭିତରେ କହିଲେ ଆମେ ସମସ୍ତେ ଆପଣଙ୍କ କଥା ଶୁଣିବୁ। ପିକେ ପାଣିଗ୍ରାହୀ ପ୍ରଭୁ ଶୁଣି ପାରୁଛନ୍ତି?
ହରେ କୃଷ୍ଣ ପ୍ରଭୁ, ତାଙ୍କୁ ବି କୁହନ୍ତୁ ଅନମ୍ୟୁଟ କରିବାକୁ କୁହନ୍ତୁ।
ହଁ, ସେ କହିଦଉଛି। ପାଣିଗ୍ରାହୀ ପ୍ରଭୁ, ଆପଣ ଟିକେ ଆପଣଙ୍କ ଅଡିଓଟା ଅନମ୍ୟୁଟ କରନ୍ତୁ। ଅନମ୍ୟୁଟ କରିକି କିଛି କୁହନ୍ତୁ ଆପଣଙ୍କ ବିଷୟରେ, ଆମେ ଟିକେ ଜାଣିବୁ ଆପଣଙ୍କୁ। ବୋଧେ ପ୍ରଭୁ ଶୁଣି ପାରୁନାହାନ୍ତି। ଠିକ ଅଛି, ଯଦି ଶୁଣିପାରିବେ ପରେ କେତେବେଳେ କରିବା। ଆଉ ଜଣେ ଆମ ଗ୍ରହଣରେ ଅଛନ୍ତି ଆମର ଗୟାଧର ନାଥ, ସିଏ ଆମର କୁଆଖିଆ ଯାଜପୁରରୁ, ଆଉ ସିଏ ଦୋକାନରେ ବୋଧେ ଅଛନ୍ତି, ତାଙ୍କ ଦୋକାନ ଫଟୋ ଦେଖାଯାଉଛି। ଆମେ ତାଙ୍କୁ ଆଜି ଆମ ଗ୍ରୁପକୁ ସ୍ୱାଗତ କରିବା। ସେ ଆଜି ଆମର ଗହଣରେ ଜଏନ କରିଛନ୍ତି। ହରିଭକ୍ତି ଭଗବାନଙ୍କର ନାମ ମଧ୍ୟ ଗୋଟେ ମାଳା ଲେଖେ ଜପ କରୁଛନ୍ତି। ତାଙ୍କୁ ଆମେ ସ୍ୱାଗତ କରିବା। ମହାମନ୍ତ୍ର ଗାନ କରିକି ଆମେ ତାଙ୍କୁ ସ୍ୱାଗତ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ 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 ହରେ।
ହରେ ହରେ।
ଗୟାଧର ନାଥ ପ୍ରଭୁ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣ ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ।
ଆପଣ ସବୁବେଳେ ଭଗବାନଙ୍କର କଥା ଶ୍ରବଣ କରନ୍ତୁ, ଭଗବାନଙ୍କର ଭକ୍ତି କରନ୍ତୁ। ଆଉ ଆମେ ସେଇ ବିଷୟରେ ହିଁ ଆଜି ଆଲୋଚନା କରିବା। ଆଉ କିଏ ଆମର ଆସିଛନ୍ତି ଆଜି ନୂତନ ଭାବରେ? କିଏ ଆଉ ଆସିଛନ୍ତି? ମୁଁ ଜାଣିଛି 3 ଜଣ ଆମର ନୂତନ ଭାବରେ ଆସିଛନ୍ତି। ଆହୁରି ବି ଅନେକ ପ୍ରଭୁ ଡିଭୋଟି ମାନେ ଜଏନ କରିଛନ୍ତି। ଆଉ ପର୍ସନାଲି ମୁଁ ଯଦିଓ ଜାଣି ନାହିଁ ସେମାନଙ୍କୁ ସମସ୍ତଙ୍କୁ।
ଶିଶିର ପ୍ରଭୁଜୀ।
ଶିଶିର ପ୍ରଭୁଜୀ।
ହରି ବୋଲ ଶିଶିର ପ୍ରଭୁଜୀ।
ଆଚ୍ଛା, ଠିକ ଅଛି। ଶିଶିର ପ୍ରଭୁଜୀଙ୍କୁ ଆମେ ଆଜି ଆମ ଯୋଉ କାର୍ଯ୍ୟକ୍ରମ ଚାଲିଛି ଭଗବାନ ହଁ, ଠିକ ଅଛି।
ଆମେ ଦେଖିବା ପାଇଁ ଚାହୁଁଛୁ ଶିଶିର ପ୍ରଭୁ।
ଶିଶିର ପ୍ରଭୁଙ୍କୁ ଆମେ ଅନୁରୋଧ କରିବା। ଶିଶିର ପ୍ରଭୁ, ଆପଣ ଭିଡିଓ ଅନ୍ କରନ୍ତୁ, ଅଡିଓ ସମସ୍ତେ ଅନ୍ କରନ୍ତୁ। ଶିଶିର ପ୍ରଭୁଙ୍କୁ ଆମେ ଆଜି ଆମ ଗହଣକୁ ସ୍ୱାଗତ କରିବା। ଶିଶିର ପ୍ରଭୁ ଶୁଣି ପାରୁଛନ୍ତି? ସେ ବୋଧେ ଡିଲିଙ୍କ ହେଇଗଲେ। ଠିକ ଅଛି। ପ୍ରଭୁ ଅନମ୍ୟୁଟ ଅଛନ୍ତି।
ନାଇଁ, ଅନମ୍ୟୁଟ ଅଛନ୍ତି। ଭିଡିଓ ଅନ୍ ଅଛି କିନ୍ତୁ ସାଉଣ୍ଡ ଆସୁନି।
ଆଚ୍ଛା, ଠିକ ଅଛି। ଶିଶିର ପ୍ରଭୁଙ୍କୁ, ହଁ, ଶିଶିର ପ୍ରଭୁ, ଆପଣଙ୍କୁ ଆମେ ସମସ୍ତେ ଆମର ଯୋଉ କାର୍ଯ୍ୟକ୍ରମ ଚାଲିଛି ଭଗବାନଙ୍କର ଭକ୍ତି କାର୍ଯ୍ୟକ୍ରମରେ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆମେ ସମସ୍ତେ ମିଶିକି ତାଙ୍କୁ ହରେ କୃଷ୍ଣ ମହାମନ୍ତ୍ର କରିକି ଆମେ ସ୍ୱାଗତ କରିବା। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ
ହରେ କୃଷ୍ଣ ହରେ ରାମ ରାମ ହରେ ହରେ।
ଶିଶିର ପ୍ରଭୁଙ୍କୁ ଆମେ ସ୍ୱାଗତ କଲେ ଆଉ ତାଙ୍କୁ ଆମେ ତାଙ୍କ ବିଷୟରେ ଟିକେ ଜାଣିବା, ସେ କୋଉଠୁ ଆସିଛନ୍ତି, କେମିତି ଭକ୍ତି ବିଷୟରେ ଜାଣିଲେ, ସେ 2 ମିନିଟ ଆମକୁ ସେ ବିଷୟରେ ସୂଚନା ଦେବେ। ଶିଶିର ପ୍ରଭୁ କୁହନ୍ତୁ। ପ୍ରଭୁ ଶୁଭୁନି ଆପଣଙ୍କ କଥା, ଆପଣ ଯୋଉ ହଁ ଶୁଭୁ ନାହିଁ କାହିଁକି ଆପଣଙ୍କ କଥା ଶୁଭୁନି? ଆପଣଙ୍କର ଯୋଉ ମାଇକ୍ ଟାକୁ ଟିକେ ପାଖରେ ଦେଇ ଦିଅନ୍ତୁ, କିଛି ଶୁଭୁନି। ଆପଣ ଦେଖିପାରୁଛୁ ଆମେ କିନ୍ତୁ ଶୁଣି ପାରୁନୁ।
ଆଉ ଥରେ ରିଜଏନ କଲେ ଶୁଭାଯିବ ବୋଧେ। ରିଜଏନ କଲେ।
ଆପଣ ତ ଅନମ୍ୟୁଟ ଅଛନ୍ତି, କାହିଁକି ଶୁଭା ହଉନି? ହଁ, ଏବେ ମ୍ୟୁଟ କରିଛନ୍ତି, ଅନମ୍ୟୁଟ କରନ୍ତୁ। ହଁ, ନାଇଁ ପ୍ରଭୁ ଶୁଭୁନି, ଶୁଭୁନି ଆପଣଙ୍କ କଥା।
କଣ ଅଛି ବୋଧେ ଟେକ୍ନିକାଲ ପ୍ରୋବ୍ଲେମ କଣ ଅଛି ସେଟା।
ଠିକ ଅଛି, ଠିକ ଅଛି। ପ୍ରଭୁଙ୍କ କଥା ଶୁଭୁ ନାହିଁ। ଆଉ ପ୍ରଭୁ ଯଦି ତାଙ୍କର ଅଡିଓଟା ଓକେ କରିବେ ତାହେଲେ ଆମେ ତାଙ୍କୁ ବୋଧେ କନେକ୍ଟ ହଉଛି ତାଙ୍କ ଅଡିଓ, ଗୋଟେ ମିନିଟ ୱେଟ କରିବା। ହଁ ହଁ ପ୍ରଭୁଜୀ ଆପଣ କନେକ୍ଟ ହେଇଗଲେ, କୁହନ୍ତୁ ଏବେ। ନାଇଁ ପ୍ରଭୁ ଶୁଭୁ ନାହିଁ। ଠିକ ଅଛି, କିଛି ଟେକ୍ନିକାଲ ପ୍ରୋବ୍ଲେମ ଅଛି, ଶିଶିର ପ୍ରଭୁଙ୍କ କଥା ଆମେ ଶୁଣି ପାରୁନାହାନ୍ତି। ଆମେ ନେକ୍ସଟ କେବେ ତାଙ୍କ ବିଷୟରେ ଜାଣିବା। ହରେ କୃଷ୍ଣ। ଆମେ ଯାହା ବି ହଉ, ଆମେ ଭଗବାନଙ୍କ କଥା ହେ ପାଣିଗ୍ରାହୀ ପ୍ରଭୁ ଆସିଲେ। ହରେ କୃଷ୍ଣ। ପାଣିଗ୍ରାହୀ ପ୍ରଭୁ ହରେ କୃଷ୍ଣ। ଆପଣ କହିବେ ଟିକେ, ଆପଣଙ୍କ ଟିକେ ଆମେ ଆପଣଙ୍କ କଥା ଶୁଣିବାକୁ ଅପେକ୍ଷା କରିଥିଲୁ। ଭିଡିଓ ତ ଅନ୍ କଲେ, ଅଡିଓ ଅନ୍ କରି କିଛି କୁହନ୍ତୁ। ହରେ କୃଷ୍ଣ। ନାଥ ବାବୁ ଆପଣ ଟିକେ ଅଡିଓଟା ମ୍ୟୁଟ କରିଦିଅନ୍ତୁ। ହଁ, ମୁଁ ମ୍ୟୁଟ କରିଦଉଛି, ଠିକ ଅଛି। ହଁ ପାଣିଗ୍ରାହୀ ପ୍ରଭୁ, ଆପଣ ଆମ କଥା ଶୁଣି ପାରୁଛନ୍ତି?
ଆଜ୍ଞା ଶୁଣିପାରୁଛି।
ହଁ, ଆପଣଙ୍କ ବିଷୟରେ ଆମେ ଟିକେ ଜାଣିବା ପାଇଁ ସମସ୍ତେ ଉତ୍ସାହିତ ଅଛୁ। ଆପଣଙ୍କ ବିଷୟରେ ଟିକେ କୁହନ୍ତୁ, ଆଉ ଆପଣ କେମିତି ଭକ୍ତି ଲାଇନ କି ଆସିଲେ, ଜାଣିଲେ କେମିତି, ଆଉ କେମିତି ଜଏନ କଲେ ଟିକେ କୁହନ୍ତୁ ପ୍ରଭୁ। ଆପଣଙ୍କ ବିଷୟରେ ବି ମଧ୍ୟ କହିବେ, ଆମେ ବି ଆପଣଙ୍କୁ ଜାଣିବୁ। ହଁ, କୁହନ୍ତୁ।
ଆପଣଙ୍କ ମାନଙ୍କ ସମସ୍ତଙ୍କୁ ନମସ୍କାର।
ହରେ କୃଷ୍ଣ।
ପ୍ରଭୁଙ୍କ ପାଦ ଦେଶରେ ମୋର ନମସ୍କାର।
ହରେ କୃଷ୍ଣ।
ଆଉ ମୁଁ ଏଇ ଭକ୍ତି ଯୋଗ ମାର୍ଗକୁ ଆସିଲି, ଆପଣଙ୍କର ସଂସ୍ପର୍ଶରେ ଯେତେବେଳେ ଆସିଲି ସେତେବେଳେ ଆପଣଙ୍କ ସହିତ ବାର୍ତ୍ତାଳାପ ସମୟରେ ମୋ ମନରେ ଇଚ୍ଛା ବି ଜାଗ୍ରତ ହେଲା। ଆଉ ସେଇଠୁ ମୁଁ ଆପଣଙ୍କୁ ବି ଅନୁରୋଧ କଲି ଯେ ମତେ ବି ଆପଣଙ୍କ ଲିଙ୍କରେ ସାମିଲ କରନ୍ତୁ ବୋଲି। ଆଉ ଆଜି ମୋର ସୌଭାଗ୍ୟ, ଆପଣ ମତେ ଲିଙ୍କରେ ସାମିଲ କରିଛନ୍ତି। ଆଉ ମୋ ନାଁ ହଉଛି ପି କେ ପାଣିଗ୍ରାହୀ।
ହରେ
ମୁଁ ରିଜନ ମାନେ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆରେ ସର୍ଭିସ ମ୍ୟାନେଜର ରୂପେ ଜଗମୋହନ ନଗର ବ୍ରାଞ୍ଚରେ କାମ କରୁଛି। ଆଉ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛି।
ହରେ କୃଷ୍ଣ, ହରି ବୋଲ। ଯାହା ହଉ, ଧନ୍ୟବାଦ ପ୍ରଭୁ, ଆପଣ ବିଷୟରେ ଜଣେଇଲେ। ଆଉ ଆପଣ ଭଗବାନଙ୍କର ଭକ୍ତି କରିବା ପାଇଁ ଆଗ୍ରହୀ ଏବଂ ଶ୍ରଦ୍ଧାଳୁ, ସେଥିପାଇଁ ଆମେ ଜାଣି ଆପଣଙ୍କୁ ଖୁସି। ଆଉ ସେଥିପାଇଁ ଆପଣଙ୍କୁ ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ ଏବଂ ଆମର ମନ୍ଦିର ଇସ୍କନ ମନ୍ଦିରକୁ ଆପଣଙ୍କୁ ସ୍ୱାଗତ। ସଣ୍ଡେ କ୍ଲାସରେ ମଧ୍ୟ ଆପଣ ଜଏନ କରିପାରିବେ। ଆପଣଙ୍କୁ ଏବଂ ଆପଣ ପରିବାରକୁ ଆମେ ସ୍ୱାଗତ ଜଣାଉଛୁ। ହରେ କୃଷ୍ଣ। ଆଉ ଯଦି କିଏ ଆମର ନୂତନ ଭକ୍ତ ଅଛନ୍ତି, ଜଏନ କରିଛନ୍ତି, କହିବାକୁ ଚାହୁଁଛନ୍ତି, କହିପାରିବେ। ନହେଲେ ଆମର ଆଜି ଯୋଉ ଟପିକ ଅଛି, ଭକ୍ତି କାହିଁକି କରିବା, ସେ ବିଷୟରେ ଆମେ ଆଲୋଚନା କରିବା।
ଠିକ ଅଛି, ଆମେ ନେକ୍ସଟ ୱିକରେ ଆଉ ଆମର ଇଣ୍ଟ୍ରୋଡକ୍ସନ କ୍ଲାସ ଯୋଉମାନେ ଆଉ ରହିଗଲେ କରିବା। ସମୟ ପାଖାପାଖି ଅଧଘଣ୍ଟା ମାନେ ହେଇଗଲାଣି। ଆମେ ଭଗବାନଙ୍କ କଥା ଏବେ ଆରମ୍ଭ କରିବା। କାହିଁକିନା ଦେଖନ୍ତୁ, ଯୋଉ ଭଗବାନଙ୍କ କଥା ଆମେ ଆଲୋଚନା କରୁଛନ୍ତି, ମୁଁ ଭଗବାନଙ୍କ କଥା କହୁଛି, କେବଳ ଭଗବାନଙ୍କ କଥା କହିବା ପାଇଁ ମନ୍ଦିରରୁ, ଇସ୍କନ ମନ୍ଦିରରୁ ଆମକୁ ଯେହେତୁ ଗୋଟେ ସେବା ଦିଆହେଇଛି, ଆମେ ସେଥିପାଇଁ କହୁଛୁ। ମୋର କୌଣସି ଶାସ୍ତ୍ରଗତ ଜ୍ଞାନ ନାହିଁ କି କୌଣସି ଆଚରଣ ସିଦ୍ଧ ନୁହଁ, ସେବା ପାଇଁ ମୁଁ କରୁଛି। ଅନେକ ଭୁଲ ତ୍ରୁଟି ମୋର ରହିବ, ତେଣୁକରି ଆପଣମାନେ ମତେ କ୍ଷମା ନିଶ୍ଚିତ କରିବେ। ସେଥିପାଇଁ ମୋର ଭୁଲ ତ୍ରୁଟି ପାଇଁ ଆପଣ କ୍ଷମା କରିବେ। ହରେ କୃଷ୍ଣ। ଆମେ ଆଜି ଆରମ୍ଭ କରିବା, ଆମେ ଭକ୍ତି କାହିଁକି କରିବା। ଦଣ୍ଡବତ ପ୍ରଣାମ। କାହିଁକି ଆମେ ଭକ୍ତି କରିବା? ପ୍ରଥମ କଥା ହଉଛି, ଆମେ ହଉଛନ୍ତି ସମସ୍ତେ ପରିବାରରେ ରହୁଛନ୍ତି, ଆମେ ହଉଛନ୍ତି ଗୃହସ୍ଥ ଧର୍ମ। ଗୃହସ୍ଥ ମାନେ ଆମେ ହଉଛନ୍ତି ଆମର ପରିବାର, ସମସ୍ତେ ଯୋଉମାନେ ଲିଙ୍କରେ ଅଛନ୍ତି ସମସ୍ତଙ୍କର ପରିବାର ଅଛି। ଗୃହସ୍ଥ ମାନଙ୍କ ଅତି ବ୍ୟସ୍ତ, କୋଉଥିରେ? ଭୌତିକ କାର୍ଯ୍ୟରେ ସମସ୍ତେ ବ୍ୟସ୍ତ, ନିଜ ନିଜ ବ୍ୟବସାୟ, ନିଜ ନିଜ ସର୍ଭିସ, ପରିବାର ଜଞ୍ଜାଳ ଭିତରେ ଆମେ ସମସ୍ତେ ବ୍ୟସ୍ତ ଅଛନ୍ତି। ଏଇ ଜଞ୍ଜାଳ ଭିତରେ ଆମେ ଯଦି ଭଗବାନଙ୍କ କଥା ଆଲୋଚନା କଲେ, ତାହେଲେ ଭଗବାନ କହୁଛନ୍ତି ଯେ ହେ ନାରଦ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ହେ ନାରଦ। ଭଗବାନ କହୁଛନ୍ତି ନାରଦଙ୍କୁ, ହେ ନାରଦ, ନାହಂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ବାସ କରେ ନା କି ଯୋଗୀମାନଙ୍କ ହୃଦୟରେ ବାସ କରେ ନା। କୋଉଠି ମୁଁ ରହେ? ମଦ ଭକ୍ତା ଯତ୍ର ଗାୟନ୍ତି, ମୋର ଭକ୍ତ ଏଇ ଯୋଉ ସଂସାର ଭିତରେ ରହିକିରି ଏତି ଜଞ୍ଜାଳ ଭିତରେ ଥାଇ ମଧ୍ୟ ମୋର ସେ ଯୋଉଠି ଆଲୋଚନା ହୁଏ, ସେମାନେ ଯୋଉଠି ଆଲୋଚନା କରନ୍ତି, ମୋର ଭକ୍ତମାନେ ଯୋଉଠି ଆଲୋଚନା କରନ୍ତି, ମୁଁ ସେଇଠି ଉପସ୍ଥିତ ହୋଇଯାଏ। ନାରଦ, ମୁଁ ସେଇଠି ହିଁ ଉପସ୍ଥିତ ହେଇଯାଏ। ତେଣୁକରି ଆମେ ଯୋଉ ଭଗବାନଙ୍କ କଥା ଆଲୋଚନା କରୁଛନ୍ତି, ବର୍ତ୍ତମାନ ଆମେ ପାଖାପାଖି 15 ଜଣ ଯୋଉ ପାରିବାରିକ ଜୀବନ ଭିତରେ ଜଞ୍ଜାଳ ଭିତରେ ରହିକି 15 ଜଣ ଆମେ ଏଥିରେ ଲିଙ୍କ ହେଇଛନ୍ତି ଭଗବାନଙ୍କ କଥା ଶୁଣିବା ପାଇଁ, କଥା କହିବା ପାଇଁ, ଶ୍ରବଣ କରିବା ପାଇଁ। ଆମେ ଭଗବାନଙ୍କର କଥାରେ ଆମେ ଯୋଉ ଲିଙ୍କରେ ଅଛନ୍ତି ସମସ୍ତେ ଆମେ ଉପସ୍ଥିତ ହେଇଛନ୍ତି, ସେଠି ଭଗବାନ ହିଁ ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ। ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ହେ ନାରଦ। ଭଗବାନ କହିଛନ୍ତି ନାରଦଙ୍କୁ, ମୁଁ ସେଇଠି ହିଁ ଉପସ୍ଥିତ ହୁଏ। ତେଣୁକରି ଆମର ଯୋଉ ଆଲୋଚନା ଚାଲିଛି ବର୍ତ୍ତମାନ ଭଗବାନଙ୍କ ବିଷୟରେ ଆଲୋଚନା ଚାଲିଛି, ସେ ବର୍ତ୍ତମାନ ଭଗବାନ ଉପସ୍ଥିତ ଅଛନ୍ତି। ସେଇ ମନୋଭାବ ନେଇକି ଆମେ ଭଗବାନଙ୍କ କଥା କହିବା, ଭଗବାନଙ୍କ କଥା ଶୁଣିବା ଯେ ଭଗବାନ ଉପସ୍ଥିତ ଅଛନ୍ତି। ଯଦି ଭଗବାନ ଉପସ୍ଥିତ ଅଛନ୍ତି, ଆମେ ସେଇ ହିସାବରେ ସିରିୟସନେସ୍, ଗମ୍ଭୀର ହିସାବରେ ଆମେ କି ଭଗବାନଙ୍କ କଥା ଶୁଣିବାକୁ ପଡିବ, ଭଗବାନଙ୍କ କଥା କହିବାକୁ ପଡିବ। ମୁଁ ଗୋଟେ ଉଦାହରଣ ଦଉଛି। ଆମକୁ ଯଦି ପ୍ରାଇମ ମିନିଷ୍ଟରଙ୍କ ଗୋଟେ ପ୍ରୋଗ୍ରାମରେ ଡକାଯିବ, ଗୋଟେ ପ୍ରାଇମ ମିନିଷ୍ଟର ମିଟିଂ ଅଛି, ଆମକୁ 15 ଜଣଙ୍କୁ ଡକାଯିବ ଯେ ଆପଣ କହିବେ, 15 ଜଣ ଶୁଣିବେ, ପ୍ରାଇମ ମିନିଷ୍ଟର ଉପସ୍ଥିତ ରହିବେ, ତାହେଲେ ଆମେ ସିରିୟସନେସ୍ ଟା ବଢିଯିବ ଆମର, ଆମେ ଗମ୍ଭୀର ହେଇଯିବା। ଆମେ ଅତି ଯତ୍ନର ସହିତ ଆମେ କଣ କରିବା, ଯାହାକୁ କହିବାକୁ କୁହାଯାଇଥିବ ସେ ଯତ୍ନର ସହିତ କହିବ, କେୟାରଫୁଲି କହିବ, କାହିଁକି ନା ପ୍ରାଇମ ମିନିଷ୍ଟର ଉପସ୍ଥିତ। ଏବଂ ଯୋଉମାନେ ଶ୍ରବଣ କରିବେ ଅତି ଯତ୍ନର ସହିତ ଶ୍ରବଣ କରିବେ। ସେଇଭଳି ପ୍ରାଇମ ମିନିଷ୍ଟର ଯଦି ପାଖରେ ଆମେ କହିବାକୁ ହୁଏ, ତାହେଲେ ଏତେ ସିରିୟସନେସ୍ ଆମର ଆସିଯାଉଛି। ସ୍ୱୟଂ ଭଗବାନ ଏ ପୃଥିବୀର ଏ ସଚରାଚର ଯେତେ ଜଗତ ଦେଖୁଛନ୍ତି ଆମର, ତାଙ୍କର ପ୍ରଭୁ, ତାଙ୍କର ମାଲିକ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ସେଇ ହିସାବରେ ଆମେ ଭଗବାନଙ୍କ କଥା ସିରିୟସନେସ୍ ଶ୍ରବଣ କରିବା, ଭଗବାନଙ୍କ କଥା ଆଲୋଚନା କରିବା। ଏଠି ଆମେ ଆଜି ଆଲୋଚନା କରିବା ଆମେ ଭକ୍ତି କାହିଁକି କରିବା। ଆମେ ତ ଏଇ ଭୌତିକ ଜଗତରେ ଅତି ସୁଖରେ ଅଛନ୍ତି, ଆନନ୍ଦରେ ଅଛନ୍ତି, ପୁଣି ଭକ୍ତି କାହିଁକି କରିବା? ଆମେ ଆନନ୍ଦରେ ଅଛନ୍ତି କି ନାହିଁ ଆଗେ ପ୍ରଥମେ ଜାଣିବାକୁ ପଡିବ। ଆମେ ଯୋଉ ଆନନ୍ଦରେ ଅଛନ୍ତି, ପ୍ରକୃତରେ ସେଇଟା ଆନନ୍ଦ କି ନିରାନନ୍ଦ ଜାଣିପାରିଲେ ଆମେ ତାପରେ ଜାଣିବା ଯେ ଆମେ ଭକ୍ତିଟା କାହିଁକି କରିବା, ଭକ୍ତି ଦିଗରେ ଆଗେଇବା କାହିଁକି। ଆମେ ଆଜି ଭାଗବତମର ଗୋଟେ ଶ୍ଲୋକ, ଦ୍ୱିତୀୟ ସ୍କନ୍ଦର ଶ୍ଲୋକ 2 ନମ୍ବର ଶ୍ଲୋକ ଆମେ ସେ ବିଷୟରେ ଆଲୋଚନା କରିବା। ସ୍ରୋତ ବ୍ୟାଧିନୀ ରାଜେନ୍ଦ୍ର ନୃଣାଂ ସନ୍ତି ସହସ୍ରଶଃ ଅପଶ୍ୟତାମ ଆତ୍ମତତ୍ତ୍ୱଂ ଗୃହେଷୁ ଗୃହମେଧିନାମ। ଏଥିରେ ଶ୍ରୋତା ଶ୍ରୋତବ୍ୟ ଦିନି ଶ୍ରବଣୀୟ ସମସ୍ତ ବିଷୟ। ରାଜେନ୍ଦ୍ର, ହେ ରାଜା, ନୃଣାଂ ମନୁଷ୍ୟ ସମାଜର, ସନ୍ତି ଅଛନ୍ତି, ସହସ୍ରଶ ହଜାର ହଜାର, ଅପଶ୍ୟତାମ ଅନ୍ଧମାନଙ୍କର, ଆତ୍ମତତ୍ତ୍ୱ ଆତ୍ମଜ୍ଞାନ, ଅନ୍ତିମ ସତ୍ୟ, ଗୃହେ ମାନେ ଆତ୍ମ ଜ୍ଞାନ ଅନ୍ତିମ ସତ୍ୟ, ଗୃହେଷୁ ଘରେ, ଗୃହ ମେଧିନାମ ପରିବାରରେ, ଭୌତିକ ଜଗତରେ ଅତ୍ୟନ୍ତ ଆସକ୍ତ ଲୋକ।
ହେଲା ଯେ ଇଏ ଦିଟା ଲଗେଇଦି, ଫୋକସ୍ ଦିଟା।
ହଁ, ଆଉ ଆମେ ଏଠି ଭାଗବତରେ ଆମର ଶ୍ଲୋକ ନମ୍ବର 2ରେ କହୁଛନ୍ତି, ହେ ସମ୍ରାଟ, ଏ ଭୌତିକ ଜଗତରେ ଅତ୍ୟନ୍ତ ଆସକ୍ତ ବ୍ୟକ୍ତି ଯେଉଁମାନେ ଆତ୍ମ ତତ୍ତ୍ୱ ଜ୍ଞାନ ବା ଜୀବନର ଅନ୍ତିମ ସତ୍ୟ କଣ ଜାଣନ୍ତି ନାହିଁ, ଯେଉଁମାନେ ଜ୍ଞାନହୀନ ଅନ୍ଧ ଅଟନ୍ତି, ସେମାନେ ସମାଜରେ ଅନେକ ବୃଥା କଥା କହିବା ବା ଶୁଣିବାକୁ ଅଛି। ପ୍ରାମାଣିକ ଶାସ୍ତ୍ର ମାନଙ୍କରେ ଗୃହସ୍ଥ ଜୀବନର ଦୁଇ ପ୍ରକାର ବର୍ଣ୍ଣନା ଅଛି। ଆମର ଶାସ୍ତ୍ରକୁ ଆମେ ପ୍ରାମାଣିକ ଶାସ୍ତ୍ର ଯୋଉଥିରେ ବର୍ଣ୍ଣନା ଅଛି, ଗୃହସ୍ଥ ହଉଛନ୍ତି କେତେ ପ୍ରକାର? ଦୁଇ ପ୍ରକାର। ଗୋଟିଏ ହେଲା ଗୃହସ୍ଥ, ଅନ୍ୟଟି ହେଲା ଗୃହମେଧି। ସେ ହେଉଛନ୍ତି ଗୃହସ୍ଥ ଯେଉଁମାନେ ସେମାନଙ୍କର ପତି, ପତ୍ନୀ ଓ ପିଲାମାନଙ୍କ ସହିତ ବାସ କରନ୍ତି, କିନ୍ତୁ ସେମାନେ ଜୀବନର ଅନ୍ତିମ ଉଦ୍ଦେଶ୍ୟ ପରମ ସତ୍ୟ ଭଗବାନଙ୍କୁ କିପରି ପାଇବେ ସେଥିପାଇଁ ଉଚିତ ଅନୁରୂପ ଜୀବନ ଯାପନ କରନ୍ତି। କିନ୍ତୁ ସେମାନେ ହେଉଛନ୍ତି ହରେ କୃଷ୍ଣ। ହଁ, ଆମେ ଜାଣିବା ଆଗେ କିଏ ଗୃହସ୍ଥ। ଗୃହସ୍ଥ ମାନେ ଯେଉଁମାନେ ପତ୍ନୀ ପିଲାମାନଙ୍କ ସହିତ ବାସ କରନ୍ତି ଏବଂ ସେମାନେ ଜାଣିଛନ୍ତି ଜୀବନର ଅନ୍ତିମ ଲକ୍ଷ୍ୟ କଣ, ଉଦ୍ଦେଶ୍ୟ ହଉଛି ପରମ ସତ୍ୟ ଭଗବାନଙ୍କୁ କିପରି ପାଇବେ, ଏମାନଙ୍କୁ ଗୃହସ୍ଥ କୁହାଯାଏ। ଯୋଉମାନେ କି ଜାଣିଛନ୍ତି ଅନ୍ତିମ ସତ୍ୟ ଭଗବାନଙ୍କୁ ପାଇବାର ଉପାୟଟା ଯୋଉମାନେ ଜାଣିଛନ୍ତି ସେମାନଙ୍କୁ ଗୃହସ୍ଥ କୁହାଯାଏ। ଗୃହମେଧି କାହାକୁ କୁହାଯାଏ? ଯେଉଁମାନେ କେବଳ ନିଜ ପରିବାରର କେନ୍ଦ୍ରିତ ହୋଇ ରହିଥାନ୍ତି ଏବଂ କେବଳ ସେହି ପରିବାରରେ ଲୋକମାନଙ୍କର ସୁଖ ସୁବିଧା କଥା ଚିନ୍ତା କରନ୍ତି। ପୁନଶ୍ଚ ସେମାନେ ମଧ୍ୟ ଅନ୍ୟମାନଙ୍କୁ ହିଂସା କରନ୍ତି। ମେଧି ଶବ୍ଦର ଅର୍ଥ ହେଉଛି ଅନ୍ୟ ପ୍ରତି ଈର୍ଷାଳୁ। ଗୃହମେଧି ଗଣ କେବଳ ସେମାନଙ୍କର ପରିବାର, ସ୍ତ୍ରୀ, ପୁତ୍ର ଆଦିଙ୍କ ବିଷୟରେ ଅତ୍ୟନ୍ତ ଆସକ୍ତି ହୋଇପଡ଼ନ୍ତି। ଯୋଉମାନେ ନିଜ ପରିବାର, ସ୍ତ୍ରୀ, ପୁତ୍ର ସହିତ ଅତ୍ୟନ୍ତ ଆସକ୍ତ, କେବଳ 24 ଘଣ୍ଟା ତାଙ୍କରି କାର୍ଯ୍ୟରେ ଲିପ୍ତ ଏବଂ ତେଣୁ ସେମାନେ ମଧ୍ୟ ହିଂସା କରନ୍ତି, ଅନ୍ୟମାନଙ୍କୁ ହିଂସା କରନ୍ତି। ସେମାନେ ଗୃହମେଧି ଅନ୍ୟ ଗୃହମେଧି ପ୍ରତି ବ୍ୟବହାର ମଧ୍ୟ ଭଲ ବ୍ୟବହାର କରେ ନାହିଁ ଏବଂ ବିସ୍ତୃତ ରୂପେ ଏ ଜାତି, ଏ ସମାଜ, ବିଭିନ୍ନ ରାଷ୍ଟ୍ର ଅନ୍ୟ ଏକ ଜାତି, ସମାଜ ବା ରାଷ୍ଟ୍ର ସହିତ ସ୍ୱାର୍ଥପର ଭାବର ମନୋବୃତ୍ତି ରଖି ତଦ୍ରୂପ ସମ୍ବନ୍ଧ ସ୍ଥାପନ କରନ୍ତି। ଦେଶ ଦେଶ ଭିତରେ ହିଂସା ଆଚରଣ, ଜାତି ଜାତି ମଧ୍ୟରେ ହିଂସା ଆଚରଣ, ଆଉ ଗୃହସ୍ଥ ଯୋଉ ମାନେ ଯୋଉମାନେ ପରିବାର ପରିବାର ମଧ୍ୟରେ ମଧ୍ୟ ହିଂସା ଆଚରଣ, ଯାହାକି ସୁସ୍ଥ ସମ୍ବନ୍ଧ ନୁହେଁ। ଗୃହମେଧି କୋଉମାନେ? ଯୋଉମାନେ ନିଜ କଥା କେବଳ ସବୁବେଳେ ଭାବନ୍ତି, ନିଜ ପରିବାର କେମିତି ସୁଖ ରହିବ, ପିଲାମାନେ କେମିତି ସୁଖରେ ରହିବେ, ମୋର ସମାଜ କେମିତି ସୁଖ ରହିବ, ମୋ ଦେଶ କେମିତି ସୁଖରେ ରହିବ, ସେଇଟା ହଉଛି ଗୃହମେଧି। ଏ କଳିକାଳରେ ପ୍ରାୟ ପ୍ରତ୍ୟେକ ଗୃହସ୍ଥ ଅନ୍ୟ ଗୃହସ୍ଥ ପ୍ରତି ଈର୍ଷା ଆଚରଣ କରିଥାଏ। ଏ କଳିଯୁଗରେ ଗୋଟେ ପରିବାର ଅନ୍ୟ ପରିବାର ସହିତ ହିଂସା ଆଚରଣ କରିଥାଏ, କାରଣ ସେମାନେ ଜାଣିନଥାନ୍ତି ଜୀବନର ଅନ୍ତିମ ଲକ୍ଷ୍ୟ କଣ। ଯେଉଁମାନେ ଜୀବନର ଅନ୍ତିମ ଲକ୍ଷ୍ୟ କଣ ଜାଣିନଥାନ୍ତି, ନିଜ ପରିବାର ପାଇଁ କେବଳ କାର୍ଯ୍ୟ କରନ୍ତି, ସେମାନଙ୍କୁ ଏଠି ଭାଗବତମରେ ଗୃହମେଧି ବୋଲି କୁହାଯାଇଛି। ସେମାନେ ଆତ୍ମତତ୍ତ୍ୱ ଜ୍ଞାନହୀନ ହୋଇ ଅନ୍ଧ ଭାବରେ ଜୀବନ ଯାପନ କରୁଥାନ୍ତି। ସେମାନେ ଲକ୍ଷ୍ୟହୀନ, ସେମାନଙ୍କର ଲକ୍ଷ୍ୟ କିଛି ନାହିଁ। ମୁଁ କିଏ, କୋଉଠୁ ଆସିଲି ଏବଂ ମଲା ପରେ କୁଆଡେ ଯିବି, ସେ କଥା ସେ ଜାଣିନଥାନ୍ତି। ସେମାନଙ୍କ ପାଖରେ କହିବା ବୋଲିବାକୁ ଅନେକ ବିଷୟବସ୍ତୁ ଥାଏ, ଯଥା ସେମାନେ ବହୁତ ବିଷୟରେ ଆଲୋଚନା କରନ୍ତି, ରାଜନୈତିକ ବିଷୟରେ, ବୈଜ୍ଞାନିକ କଥା, ସାମାଜିକ କଥା, ଆର୍ଥିକ ଅଭିବୃଦ୍ଧି କଥା ଇତ୍ୟାଦି ବିଭିନ୍ନ ବିଷୟରେ ଆଲୋଚନା କରନ୍ତି। ବୈଜ୍ଞାନିକ କଣ ବାହାର କଲେ, କି ମୋବାଇଲ ବାହାରିଲା, କୋଉଠି କିଏ ଚନ୍ଦ୍ରରେ ପହଞ୍ଚିଲା, କିଏ କଣ କଲା, ଏଇ ବୈଜ୍ଞାନିକ ବିଷୟରେ ତଥ୍ୟ, ତାପରେ ରାଜନୈତିକ ବିଷୟରେ ଚର୍ଚ୍ଚା, ଯୋଉଥିରେ କି ଆତ୍ମଜ୍ଞାନର କୌଣସି ଉପଲବ୍ଧିର ମାଧ୍ୟମ ନାହିଁ। କିନ୍ତୁ ସେମାନଙ୍କର ସ୍ୱଳ୍ପ ଜ୍ଞାନ ହେତୁ ସେମାନେ ଜୀବନରେ ଅତ୍ୟଧିକ ଘୋର ସମସ୍ୟା ଅର୍ଥାତ୍ ତ୍ରିତାପ ନିବାରଣ ସମ୍ବନ୍ଧରେ କୌଣସି ଜିଜ୍ଞାସା ନାହିଁ। ଏଇ ସବୁ ଜିନିଷ ଶୁଣି ଶୁଣିକି ସେମାନଙ୍କର ଆମେ ଯେ ତିନି ପ୍ରକାର ତାପରେ ଦଗ୍ଧୀଭୂତ, ତ୍ରିତାପରେ ଆମେ ଦଗ୍ଧୀଭୂତ ହଉଛନ୍ତି, ଦୁଃଖ ପାଉଛନ୍ତି, ସେ ବିଷୟରେ ସେମାନଙ୍କର ପ୍ରଶ୍ନ ଉଠେ ନା। ତ୍ରିତାପ ମଧ୍ୟ କଣ ଜାଣିନାହାନ୍ତି। ତିନିଟା ତାପ ଆମେ କଣ ଭୋଗ କରୁଛନ୍ତି, ଜୀବନର ସମସ୍ୟା, ଦୁଃଖମୟ ସମସ୍ୟା ହେଉଛି ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଚାରିଟା ଦୁଃଖ, ତିନିଟା ତାପ, ଏ ବିଷୟରେ ଆମେ ଅବଗତ ନାହାନ୍ତି। ଚାରିଟା ଦୁଃଖ କଣ? ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଏଇଟା ହଉଛି ଚାରି ପ୍ରକାର ଦୁଃଖ। ଆମେ ଜନ୍ମ ହଉଛନ୍ତି, ଦୁଃଖ ଭୋଗ କରୁଛନ୍ତି। ତାପରେ ମୃତ୍ୟୁ ବେଳେ ଅନେକ ପ୍ରକାର ଦୁଃଖ। ତାପରେ ଜରା ବ୍ୟାଧି, ଜରା ମାନେ ବୃଦ୍ଧ ଅବସ୍ଥା, ବୃଦ୍ଧ ଅବସ୍ଥାରେ ଅନେକ ଦୁଃଖ। ତାପରେ ବ୍ୟାଧି, ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହେଇକି ମଧ୍ୟ ଆମେ ଅନେକ ଦୁଃଖ ପାଉଛନ୍ତି। ଏସବୁ ସମ୍ବନ୍ଧରେ ସେମାନଙ୍କର ଆଦୌ ଜିଜ୍ଞାସା କରନ୍ତି ନାହିଁ। ଯେଉଁମାନେ ଗୃହମେଧି, ସେମାନେ ଏଇ ସମସ୍ୟାର ସମାଧାନର କୌଣସି ବାଟ ସେମାନେ ବାହାର କରିପାରନ୍ତି ନାହିଁ, ଜାଣନ୍ତି ନାହିଁ। ବାସ୍ତବରେ ଏଇ ଚାରି ସମସ୍ୟା ଅର୍ଥାତ୍ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଏ ସମସ୍ୟା ମାନଙ୍କର କିପରି ଉପଯୁକ୍ତ ସମାଧାନ କରାଯାଇପାରିବ, ଏଥି ନିମିତ୍ତ ମନୁଷ୍ୟ ଜୀବନ ଉଦ୍ଦିଷ୍ଟ। ଆମର ମନୁଷ୍ୟ ଜୀବନ କଣ ପାଇଁ ଉଦ୍ଦିଷ୍ଟ? ଏ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଏଇ ଯୋଉ ଦୁଃଖ ଆମେ ପାଉଛନ୍ତି, ଆମେ ଆର ପରମାନେଣ୍ଟ ସଲ୍ୟୁସନ ଦରକାର। ଏ ପରମାନେଣ୍ଟ ସଲ୍ୟୁସନ ପାଇଁ ଆମକୁ ମଣିଷ ଜନ୍ମ ମିଳିଛି। ଏ ମଣିଷ ଜୀବନରେ ଆମେ ଏହାର ପରମାନେଣ୍ଟ ସଲ୍ୟୁସନ କରିପାରିବା। ଏଇ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଯୋଉ ଚାରିଟା ଦୁଃଖ ପାଉଛନ୍ତି, ଏଠୁ ଆମେ ଉଦ୍ଧାର ପାଇପାରିବା। କିନ୍ତୁ ଗୃହମେଧି ଗଣ ଭୂତ ପ୍ରକୃତି ବା ମାୟା ଶକ୍ତି ଦ୍ଵାରା ମୋହିତ ହୋଇ ଆତ୍ମାନୁଭୂତି ଲାଭ କରିବା କଥା ଭୁଲି ଯାଆନ୍ତି। ଆମେ ଏ ପରିବାରରେ ରହିକିରି ଏତେ ଆସକ୍ତି ହେଇଯାନ୍ତି, ଆମେ ଆତ୍ମାନୁଭୂତି କଣ ସେସବୁ କଥା ଆମେ ଭୁଲି ଯାଆନ୍ତି। ଜୀବନର ସମସ୍ୟା ମାନଙ୍କର ଅତ୍ୟନ୍ତିକ ସମାଧାନ ହେଉଛି ଭଗବତ ଧାମକୁ ଫେରିଯିବା। ଆମେ ଯୋଉ ଦୁଃଖ ପାଉଛନ୍ତି, ଆମେ ଯଦି ଭଗବତ ଧାମକୁ ଫେରିଯିବା, ଏ ଦୁଃଖ ଆଉ ପାଇବାନି। ଆମର ଏହାର ଅତ୍ୟନ୍ତିକ ସମାଧାନ ହଉଛି ଆମେ ଭଗବତ ଧାମ ନିଜର ମୌଳିକ ଗୃହକୁ ଫେରିଯିବା। ଆମର ମୌଳିକ ଗୃହ ହଉଛି ଭଗବାନଙ୍କ ପାଖରେ। ଭଗବତ ଧାମ ହଉଛି ଆମର ମୌଳିକ ଗୃହ, ଅର୍ଥାତ୍ ଭଗବାନଙ୍କର ପ୍ରେମମୟୀ ସେବାରେ ନିଯୁକ୍ତ ହୋଇଯିବା। ଭଗବାନଙ୍କର ପ୍ରେମମୟୀ ସେବାରେ ଆମେ ନିଯୁକ୍ତ ହେଇଯିବା। ଏ ସମ୍ବନ୍ଧରେ ଭଗବତ ଗୀତାରେ ବର୍ଣ୍ଣନା ହୋଇଛି ଯେ ଜୀବ ଏହି ସ୍ଥିତି ପ୍ରାପ୍ତ ହେଲେ ସେ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ରୂପକ ଚାରି ଭୀଷଣ ବିପଦରୁ ଉଦ୍ଧାର ପାଇଯାଏ। ଆମେ ଯଦି ଏ ସମ୍ବନ୍ଧରେ ଭଗବତ ଚେତନା ଆମେ ପାଇବା, ତାହେଲେ ଭଗବତ ଧାମକୁ ଫେରିଯିବା, ତାହେଲେ ଆମେ ଆଉ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଏ ପ୍ରକାର ଚାରି ପ୍ରକାର ଦୁଃଖ ଆଉ ପାଇବା ନାହିଁ। ତାର ଭୌତିକ ସ୍ଥିତିରେ ଶେଷ ହୋଇଯାଏ, ଆଉ ଆମେ ଜନ୍ମ ମୃତ୍ୟୁରେ ପତିତ ହବା ନାହିଁ। ଭଗବତ ଧାମକୁ ଫେରିଯିବାର ଉପାୟ ହେଉଛି ଭଗବାନଙ୍କ କଥା ଶୁଣିବା। ଆମେ ଭଗବତ ଧାମକୁ ଯିବା ପାଇଁ ମଧ୍ୟ ଉପାୟ ବର୍ଣ୍ଣନା କରାଯାଇଛି। କଣ? ଆମେ ଭଗବାନଙ୍କର କଥା ଶୁଣିବା। ଯିଏ ସୃଷ୍ଟି କରିଛନ୍ତି, ଆମକୁ ଯିଏ ସୃଷ୍ଟି କରିଛନ୍ତି, ତାଙ୍କ କଥା ଶୁଣିବା। ତାଙ୍କର ନାମ, ରୂପ, ଗୁଣ, ଲୀଳା, ପାର୍ଶ୍ୱ ଏବଂ ବିଚିତ୍ର ଲୀଳା ବୈଚିତ୍ର୍ୟର କଥା ଶୁଣିବା। କେବଳ ଆମେ ଭଗବାନଙ୍କ କଥା ଶୁଣିବା। ଏ ରାଜନୈତିକ କଥା ଶୁଣିକିରି ଆମର ଏ ଚାରିଟା ଦୁଃଖକୁ ଆମେ ଦୂର କରିପାରିବାନି। ଏ ରାଜନୈତିକ କଥା, କ୍ରିକେଟ କଥା, ନ୍ୟୁଜ କଥା, କେବଳ କିଏ ମଲା, କିଏ କୁଆଡେ ଗଲା, ଏଇଗୁଡା ଶୁଣିକି ଆମର କୌଣସି ଲାଭ ହବନି, ଆତ୍ମାର କୌଣସି ଲାଭ ହବନି, ଆମେ ଜାଣିକିରି କୌଣସି ଲାଭ ହବନି। ତେଣୁକରି ଆମକୁ ଭଗବାନଙ୍କ କଥା ଶୁଣିବାକୁ ପଡିବ। ଭଗବାନଙ୍କ କଥାରେ ଆମେ ମତି ଲଗେଇବାକୁ ପଡିବ। ଭଗବାନଙ୍କ ଲୀଳା, ଭଗବାନଙ୍କ କଥା, ରୂପ, ଗୁଣ, ତାଙ୍କ ବିଷୟରେ ଆମେ ଶୁଣିଲେ ଆମେ ଏଇ ଭବସାଗରକୁ ପାର ହେଇପାରିବା। ମୂର୍ଖ ଲୋକମାନେ ଏକଥା ଜାଣିନାହାନ୍ତି। ସେମାନେ କେବଳ କିଛି ଭୌତିକ ନଶ୍ୱର ନାମ ବା ରୂପର କଥା ଜାଣନ୍ତି ଓ ଶୁଣନ୍ତି, ଯାହାକି କ୍ଷଣ ଭଙ୍ଗୁର ଅଟେ, କ୍ଷଣିକ ଅଟେ। ଏ କ୍ଷଣିକ କଥା ଶୁଣିକିରି ଆମର କୌଣସି ଲାଭ ନାହିଁ। ରାଜନୈତିକ କଥା ଶୁଣିକିରି, ବୈଜ୍ଞାନିକ କଥା ଶୁଣିକି କୌଣସି ଲାଭ ନାହିଁ। କିନ୍ତୁ ସେମାନେ ଜାଣିନଥାନ୍ତି କିପରି ଶ୍ରବଣ ପ୍ରବୃତ୍ତିକୁ ନିଜର ଆଧ୍ୟାତ୍ମିକ ଲକ୍ଷ୍ୟ ଭଗବତ ପ୍ରାପ୍ତି ସମ୍ବନ୍ଧରେ ବ୍ୟବହାର କରିବାକୁ ହେବ। ଆମର ଏଇ ଯୋଉ ଶ୍ରବଣ ପ୍ରକୃତି ଅଛି, ଆମେ ଯୋଉ ଶୁଣୁଛନ୍ତି ନ୍ୟୁଜ, ବାହ୍ୟ ନ୍ୟୁଜ ଏଇ ସବୁ ଶୁଣୁଛନ୍ତି, ସେଇ ସବୁ ଶୁଣିକିରି ଆମର କୌଣସି ଆଧ୍ୟାତ୍ମିକ ଉନ୍ନତି ହବନି। ଆମେ ଯଦି ଭଗବାନଙ୍କ ବିଷୟରେ ଶୁଣିବା, ତାହେଲେ ଆଧ୍ୟାତ୍ମିକ ଉନ୍ନତି ହେବ। ଅର୍ଥାତ୍ କିପରି ଭଗବାନଙ୍କ ସମ୍ବନ୍ଧରେ ଶୁଣିବାକୁ ହେବ, ସେ ବିଷୟରେ ଆମେ ଜାଣିବା ଦରକାର। ସେମାନେ ମାର୍ଗଭ୍ରଷ୍ଟ ଅଟନ୍ତି। ଗୃହମେଧି ଯୋଉମାନେ, ମାନେ ମାର୍ଗଭ୍ରଷ୍ଟ। ଅତଏବ ସେମାନଙ୍କ ଦ୍ୱାରା ଯାହା ବି ସାହିତ୍ୟ ରଚିତ ହୋଇଥାଏ, ତାହା ନାମ ରୂପ ଗୁଣ ଦ୍ୱାରା ଯୁକ୍ତ ହୋଇଥିଲେ ସୁଦ୍ଧା, ଭଗବାନଙ୍କ ସମ୍ବନ୍ଧରେ କିଛି କୁହାଯାଇଥିଲେ ସୁଦ୍ଧା ତାହା।